ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗ୍ସରେ ଚାଲ ଦେଖିବା କଣ କଣ ଦେଖିବା। ଚାଲ, ଆସିବ ନେଇକି ଏ ଆସିବା ତ ରେ। ପୁରା କେତେ ଜିନିଷ ନେଇକି ଆଇଛି ଦେଖ।
କଣ ଏଟା?
ମାର୍କେଟ ବା ଆଜି ବ୍ୟାଗ ନେଇନି।
ମଲ୍ ଉଠେଇକି ଆଣିଛ ତ।
ବ୍ୟାଗ ନେଇନି।
ଜିନିଷ ନେଇକି ଆଇଛି।
ଏତେ କଷ୍ଟ।
ପୁରା ମଲ୍ ଉଠେଇକି ଆଣିଛ ତମେ। ଛାଡ, ହାତ ଛାଡ।
କୁହ।
ପରିବା ପତ୍ର ସବୁ ନେଇକି ଆଇଛି।
ହାତ ଛାଡ।
ହାତ ପଡିଯିବ ବା।
ପଡିବନି।
ଆରେ ଏଇ ଦେଖ, ମୁଁ କହୁଛି ନା, କହିଲା ଦେଖିଲୁ ଦେଖିଲୁ।
ଦେ, କହିଲା, ତାକୁ ରଖିଦିଅ।
ମୁଁ କହୁଛି।
ଆମେ କଣ ଟେକି ପାରୁନି ନା, ବ୍ୟାଗ ନ ନେଇକି ମୋବାଇଲ ନେଇକି ଆଇଛି।
ପାଣି ଅଛି ନା?
ହଁ।
ଥଣ୍ଡା ଅଛି।
ହଁ।
ଥଣ୍ଡା ଅଛି।
ଥଣ୍ଡା ପିଇ, ଶୀତ ଦିନେ ଥଣ୍ଡା ପିଉଛି। ଆରେ ଏ ଦେହ ଖରାପ ହବ। ଟେକି ପାରୁନାହିଁ, ଖପାଡ଼ି ଦେଲା ସବୁ। ହଁ, ଆରେ ବୁଝିଲ।
ହୁଁ।
ମମି ଥକିଗଲା, ତାକୁ ଫ୍ୟାନ ନଗା। ହଁ।
ଏ ଜରିରେ ବାନ୍ଧୁଛି, ବ୍ୟାଗରେ ବାନ୍ଧି ନା, ଏ ଜରିରେ ସବୁ ବାନ୍ଧୁଛି।
ଖାଲି ଜରିରେ ଆଣିଲେ ବାଧିବ ନା। ଏଇ ପାଣି ଦଉଛି ତା ମମିକି, ମମିର ସେବା କରୁଛି। ଧୋଇକି ଗୋଟେ କାକୁଡି ଖାଇଦେଲାଣି।
ହଁ।
ଧୋଇଲାଗି ସେଇଭଳିଆ ଖାଇଦେଲା।
ନା, ଧୋଇକି ଆଣିଲା ବା।
ଧୋଇକି ଆଣିଲୁ?
ହୁଁ।
ହେଁ, ସତ ହେଁ। ମୁଁ ସାଙ୍ଗମାନେ, ମୁଁ ଭଲ ପରିବା କିଣି ଶିଖିନି, ସେଥିପାଇଁ ସିଏ ତାର ଡେଲି ଯିବ।
ଯାହା ଦବ ଦୋକାନ ବାଲା, ସେଟା ନେଇ ପଳେଇ ଆସିବ। ଆଉ
ପରିବା ନେଇକି ଆସିବ।
ଆଉ ବାଛିବାର ନାହିଁ, ଘରକୁ ଆଣିଲୁ କଞ୍ଚା ପଚା।
ମୁଁ ପରିବା ଟିକେ ସାଙ୍ଗମାନେ ଭଲ ଆଣେଇ ନା, ସେଥିପାଇଁ ସିଏ ଭଲ ଆଣେ ବୋଲିକି ସିଏ ତାର ଆଣେଇ ଆଉ ତା ପସନ୍ଦର ପରିବା ଆଣିବ। ମୁଁ କାଳେ ପୋକା, ଖରାପ, ପଚା ନେଇକି ଆସିବି, ସେଥିପାଇଁ ସିଏ କହିବ ମୁଁ ଆଣିବି। ତାର କଷ୍ଟ ହଉ ପଛେ ସିଏ ଯିବ ଆଣିବ।
ତମ ଜିନିଷ ମତେ ପସନ୍ଦ ନୁହଁ କୋଉ ଜିନିଷ।
ମାନେ ମୋ ଜିନିଷ ପସନ୍ଦ ନୁହଁ, ତାର ନିଜେ ନେଇକି ଆସିବ ସବୁ ଭଲ, ମତେ ବି ହାଲକା ହବ ଟିକେ।
ତମେ ପାଣି, ତମେ ବଡ କାମ କରୁଛ ନା।
ମୁଁ ଖାଲି ପାଣି ଆଣିବି, ଆଉ କିଛି ନାହିଁ।
ପାଣି ଆଣୁଛ ନା।
ମୁଁ ଖାଲି ଯିମି, ପାଣି ନେଇକି ଆସିମି ସେଠୁ, ବାସ୍, ପିଇବା ପାଣି ନେଇକି ଆସିବି, ବାସ୍, ସେତିକି ହେଇଯିବ ମୋର। ସାଙ୍ଗମାନେ, ସେ ଏତେ ଥକି ଥାକି ଆଇଛି ତ, ଥଣ୍ଡା ଦିନ, ବହୁତ ଶୀତ ବି ପଡିଛି। ମୁଁ ଦେଖ ଟୋପି ଫୋପି ପିନ୍ଧି ପକେଇଛି ପୁରା। ହଁ, ମୁଁ ଟୋପି ପିନ୍ଧି ଦେଇଛି। ଆଉ ତା ମମି ପାଇଁ ଗୋଟେ ଭଲ ଗରମ ଜିନିଷ ଆଣିଛି, ଦେଖିବା। ସାଙ୍ଗମାନେ, ଚାଲ ଦେଖିବା, ତାକୁ ସରପ୍ରାଇଜ ଦବା ଗୋଟେ ଜିନିଷ।
କଣ?
ତା ମମିର ପସନ୍ଦ ଜିନିଷ ତାକୁ ତୋର ପସନ୍ଦ ଜିନିଷ।
କାଲି ଜଲ୍ଦି ଆସିଗଲା।
ହଁ।
ମୁଁ କାଲି ତମକୁ କହିଲି ଅର୍ଡର କର, ତମେ ଅର୍ଡର କରିକି ନେଇ ଆସିଲଣି।
କାଲି ଅର୍ଡର କଲି, ଆଜି ଆସିଗଲା। ମୁଁ ବି ଜାଣିନଥିଲି ସେ ଆସିବ ବୋଲି। ସେ ତାର ମତେ ଡ୍ୟୁଟିରେ ଫୋନ କରୁଛି, ମୁଁ ଡ୍ୟୁଟିରେ ଅଛି, ମତେ କଲ୍ କରୁଛି ଆଉ ଆଉ ସାର୍, ଆଉ ତମ ଡେଲିଭରି ଆସିଛି, ତମେ ନଉନା।
ସେଟା ଖରାପ ହେଇଥିଲା।
ମୁଁ ଡେଲିଭରି ମୁଁ କାଲି ଅର୍ଡର କନି, ଆଜି ଆସିଯିବ।
ତମେ ଅର୍ଡର କଣ କରିଥିଲ କି? ତମେ ଖାଲି ଦେଖିଲ?
ହଁ। ନା, ଅର୍ଡର କରିଥିଲି ନା। ହଁ, ଫେର ତାକୁ ପଠେଇଲି ପଇସା ସେଠୁ। ମୁଁ କହିଲି ସେ ଆଣ୍ଟି ଘରେ ଦେଇଦିଅ, ସେ ଆଣ୍ଟି ଘରେ ଦେଇ ଦେଇକି ଗଲା। ହଁ, ଏଇଟା ହଉଛି ସାଙ୍ଗମାନେ ତାର
ମୋର ଖରାପ ହେଇଗଲା ନା ସେଦିନ।
ଶୀତ ଦିନର କମ୍ବଳ।
ନା, ଏଇଟା ନିହାତି ଦରକାର ମୋର ଶୀତ ଦିନ।
ତାର ସାଙ୍ଗମାନେ, ଆକୁ କଣ କରେ ସେ ଜାଣିଛନ୍ତି ସାଙ୍ଗମାନେ? ଆକୁ ସେ ଦେହରେ ମାରିବ।
ଦେହରେ ମାରି ହେଇନା, ଗୋଡ ହାତ ଧୋଇକି ଆସିବ।
ତାର ଗୋଡ ହାତ ଧୋଇକି ଆସିବ। ତାର କିଏ କପଡାରେ ପୋଛନ୍ତି, ସେ ତାର ହେୟାର ଡ୍ରାୟର ମାରିବ ଦେହ ଭରି।
ନା, କପଡା ପୋଛିକି ଆସିବି, ଥଣ୍ଡା ରହିବ ଆଉ କମଳ
ତାର ହେୟାର ଡ୍ରାଏ ମାରିବ। ସେଥିପାଇଁ ମୁଁ ତାକୁ କାଲି କହିଲା ମୋର ଗୋଟେ ହେୟାର ଡ୍ରାୟର ଦରକାର। ମୁଁ ତାକୁ ସେଇ ଯୋଗୁ ଗୋଟେ ଆମାଜନରେ ବୁକିଂ କରି ମଗେଇଲି ଗୋଟେ ହେୟାର ଡ୍ରାୟର।
ନା, ସେ ସକାଳେ ବି ମୁଣ୍ଡ ଦେଇକି ଯାଉଛି।
ଦେଖ। ଏଇଆକୁ ସେ ଏବେ ଗୋଡ ହାତ ଧୋଇକି ଆସିବ, ମାରିବ।
କାଲି ମୁଣ୍ଡ ଦେଇ ସେପାଇଁ ନୁହଁ, କାଲି ହେଇ ମୁଣ୍ଡ ଦେଇ ଗଲି ସଂକ୍ରାନ୍ତିରେ ନା, ମୁଣ୍ଡ ପୁରା ଓଦା।
ଆଉ ଓଦା ହେଇଛି। ହେୟାର ଡ୍ରାୟରଟା ଭଲ ହେଇଛି।
ହୁଁ, ଭଲ ହେଇଛି, ଭଲ।
ହ୍ୟାଣ୍ଡଲ ଖୋଲ, ଉପରୁ ଟେକିନେ ସେ ଖୋଲିବ। ହଁ।
ଭଲ ଡିଜାଇନ ଅଛି।
ସେଠି ମାରିକି ଟିକେ ଦେଖୁନୁ।
ଭଲ ହଉଛି ନା ଗରମ ଯୋଉ ଭଲ ଭାବ ହଉଛି ନା?
ମାନେ ଚଳିବା ତ, ଦେହରେ ମାରିବ ଆଉ ମୁଣ୍ଡରେ ଥୋଡି ମାରୁଛୁ।
ଆଉ ମୋ ମୁଣ୍ଡ ମେନ୍, ଦେହରେ ଶୀତ ଦିନ ପୁରା ଥଣ୍ଡା ଲାଗିବ ବୋଲି, ହାତ ଗୁଡା ଥଣ୍ଡା ହେଇଯିବ ବୋଲି। ମୋ କମ୍ପାନୀର ଅଭ୍ୟାସ ନା, କମ୍ପାନୀରେ ଆମେ ହାତ ଧୋଇକି ଆସିବୁ, ଆମର ଡ୍ରାୟର ଅଛି ନା।
ନା, ଏଇଟା ତୋର ତୋର ହେୟାର ଡ୍ରାଏ, ଏଇଟା ହେୟାର ଡ୍ରାଏ ନା?
ଶୁଖେଇବାର ଅଭ୍ୟାସ ଅଛି। Hand dryer.
Hand dryer.
ଆମର ବା ଅଭ୍ୟାସ ନା କମ୍ପାନୀରେ।
ଆଉ ଚଳିବ ଦେ।
ଏମିତି କରିବ ଆମର ଡ୍ରାଏ ହେଇଯିବ।
ହଁ, ସେଟା ତ ଆମ କମ୍ପାନୀ ବି ଅଛି।
ସେଇଥିପାଇଁ ମୁଁ ଏଇଟା
ସେ ମୁହଁରେ ମାରିବୁ ଆଉ ମାରିକି ଦେଖିନା ହାୱା ହଉଛି ନା।
ସାଙ୍ଗେ ସାଙ୍ଗେ ଗାଧେଇ ଆସିବି, ଶୁଖିବ ନାହିଁ ତରତରରେ। ଟିକେ ମାରିଦେଲେ ବଡ ଲାଗେ ଭଲ।
ସାଙ୍ଗେ ସେ ଟେଷ୍ଟ କରୁଛି, ଟେଷ୍ଟ କରିବା, ମାରିବା। ଆରେ ଗରମ ହବା ଦରକାର। ଦେହରେ ମାରିବାକୁ ପଡେ ଏବେ ଆଉ। ହଁ? ଦେହରେ ମାରିବାକୁ ପଡେ, ମାରିବାକୁ ପଡିଲାନି ଏତିକି ବେଳୁ। ସାଙ୍ଗମାନେ, ଚାଲ ଦେଖିବା ଜୋଛନା କଣ କରୁଛି, କଣ ଆଜି କଣ ସବୁ ହବ, ଆଜି କଣ କରିବ ବାବୁ? ଆଁ, ଆଜି କଣ ହବ ଖାଇବା ପିଇବା କଣ ଆଜି?
ପୁଅ କହିଲା ଟିକେ ମ୍ୟାଗି ଖାଇବ ତ।
ଆଜି ମ୍ୟାଗି କରିବ?
ପୁଅ ଖାଇବ କହିଲା।
ଆଉ ପୁଅ ପାଇଁ ମ୍ୟାଗି କର। ଟିକେ ଭଲକି ମ୍ୟାଗି ଟା କର। ସମସ୍ତେ ଟିକେ ଟିକେ ଖାଇଦେବା, ସନ୍ଧ୍ୟାବେଳେ ନାସ୍ତା କରିବା, ତାପରେ ରୁଟି ଫୁଟି କରିବ, ଖାଇବା ଆଉ। ହୁଁ, ହଉ, ଠିକ ଅଛି। ସାଙ୍ଗମାନେ, ଏବେ ନାସ୍ତା କରିମୁ, ଭୋକ ହେଲାଣି। ନାସ୍ତା ଫାସ୍ତା କଣ ଟିକେ କରିବା, ତାପରେ ଶୋଇଲା ବେଳକୁ ଫେରେ ରୁଟି ଫୁଟି ଖାଇକି ଆମେ ଶୋଇବୁ ଆଉ। ତାଙ୍କ ପାଣି ଫାଣି ପୁରେଇକି ମ୍ୟାଗି କରିବ।
ମ୍ୟାଗି।
କି ପ୍ରକାର ମ୍ୟାଗି କରିବ ଦେଖିବା ଆଜି।
ମ୍ୟାଗି ତାର ହେଇ ଷ୍ଟ୍ରକ୍।
ବାহ ବାହ! ପୁଅ, ସାଙ୍ଗମାନେ, ପୁଅର ପସନ୍ଦ ମ୍ୟାଗି। ଭାତ ବରଂ ଖାଇବନି, ମ୍ୟାଗି ଖାଇକି ତାର ରହିଯିବ। ମ୍ୟାଗି ତାର ଏତେ ପସନ୍ଦ। ପରିବା ଗୁଡା ଏଇଠି ପଡିଛି ସବୁ, ରଖା ହବନି, ଫ୍ରିଜରେ ରଖିଦଉନି।
ରୁହ, ମୁଁ ଖାଇବାକୁ ଆସିକି ମାନେ ଖାଇବାକୁ ଆଗେ ଖାଇସାରିଲା ପରେ ଇଏ ରାତି 10ଟା ହେଲେ ବସିବ।
ହଉ, ଠିକ ଅଛି।
ଦରକାର ନାହିଁ।
ଆଉ ଯୋଉ ମ୍ୟାଗି ମ୍ୟାଗି ବନେଇ ସାରେ, ମ୍ୟାଗି ଆମେ ଖାଇମୁ ଆଗେ, ତାପରେ ଦେଖିବା କଣ ଆଉ।
ଭୋକ ପଛ ନା।
ଫ୍ରିଜ ରେ କିଛି ନାହିଁ, ଖାଇବା ଜିନିଷ କିଛି ନାହିଁ, ଖାଲି ପଲିଥିନ। ଭୋକ ବି ହେଲାଣି, କଣ କର ଖାଇବା। ମାନେ ଆମର ମ୍ୟାଗି ଆଜି ହବ।
ଆଜି ହାଟ ଥିଲା।
ଆଜି ମ୍ୟାଗି ସନ୍ଧ୍ୟାବେଳେ ଆମେ ମ୍ୟାଗି ଖାଇମୁ ଫ୍ରାଏ କରିକି।
ଆଜି ହାଟ ଥିଲା, ଲେଟ୍ ହେଲା ଘରକୁ ଆସୁ ଆସୁ। ଆଉ କିଛି ରେସିପି ଆଜି ହେଇପାରିବନି ତରତରରେ। ଆଉ ଭୋକ ହେଲାଣି।
କାଲି କରିବା ଫେରେ ଆଉ।
ନାସ୍ତା କରିବା ପାଇଁ ଭୋକ ହେଲାଣି।
ନାସ୍ତା ଆଗେ ଖାଇବେ।
ମୁଁ ଖାଇବିନି।
ଲେଟ୍ ହେଲାଣି ତାର।
ମୁଁ ଖାଇବିନି। କରିଥିଲି।
ହଉ, ଠିକ ଅଛି।
ଭଲ ଲାଗିବ ଖାଇବି, ନହେଲେ ନାହିଁ।
ଆଉ କରିଦିଅ, ଯାହାହେଲେ ଖାଇଦବା ଆଉ ଟିକେ, ଆଉ ଭୋକ ହଉଛି ଆଉ। ମାନେ ମ୍ୟାଗି କଣ କରୁଛି?
ଆଉ କରିବେ କି?
ମ୍ୟାଗି ଆଜି ହବ। ମ୍ୟାଗି ଖାଇବା। ହଁ, ସେ ଦିଟା ବହୁତ ହେଇଗଲା। ଟିକେ ଟିକେ ଖାଇଦବା ଆଉ ତାପରେ ଖାଇବା କଥା ଆଉ ଖାଲି ନାସ୍ତା ପାଇଁ ଆଉ କଣ କରିବା। ଆଜି ଫ୍ରାଏ ମ୍ୟାଗି କରିବୁ। ପିଆଜ, ଟମାଟର, କଞ୍ଚା ଲଙ୍କା କଟା ହେଇକି ରହିଲା, ସବୁ ଫ୍ରାଏ ମ୍ୟାଗି ହବ। ବର୍ତ୍ତମାନ ଆମେ ସେଥିରେ ଫ୍ରାଏ ମ୍ୟାଗି କରିବୁ। ଫ୍ରାଏ ମ୍ୟାଗି କରିକି ଆମର ଖାଇବୁ। ଦେଖିବା ଆଉ ଜୋଛନାଙ୍କ ହାତ ତିଆରିର ମ୍ୟାଗି। ଗାଜର ଫାଜର କାଟିଲାଣି।
ଏବେ ମାର୍କେଟକୁ ଏଇ ଗାଜର ଆସିଛି।
ପକେଇକି ଫ୍ରାଏ କରିବ ଆଉ।
ଶୀତ ଦିନ ଆସିଗଲା ତ।
ସେ ଯୋଉ ଚେରୁଆ ଗାଜର ନା, ଖାଲି ଚେର ଚେର ଖାଲି ତା ଦେହରେ ବାହାରିବ।
ଶୀତ ଦିନ ନା।
ସିଏ ଗାଜର ଗୁଡା ସେ ସେଇଆ ସେ।
ମିଠା ଲାଗେ ଯେ।
ଗାଜର ଭଲ, କିନ୍ତୁ ଟିକେ ଚେର ହେଇଯାଇଛି ଆଉ, ଚେରୁଆ ଗାଜର।
ପିଆଜଟା ମତେ ପସନ୍ଦ।
କଟାକଟି ହେଇଗଲା ସାଙ୍ଗମାନେ, କଞ୍ଚା ଲଙ୍କା, ଟମାଟର, ପିଆଜ, ଗାଜର, ଆଳୁ। ବର୍ତ୍ତମାନ ମ୍ୟାଗି ଆମର ରେଡି ହେଇଯାଇଛି। ସିଝେଇକି ହାଫ ବଏଲ କରି କାଟି ଦେଇଛୁ।
ତେଲ ପକେଇଲୁ। ଏବେ ଜୋଛନା ତାଙ୍କର କରିବେ, ମୁଁ ଏଠି ବସି ଖାଲି ଦେଖିନି, ହେଇସାରିଲା ପରେ ଖାଇବି। ସାଙ୍ଗମାନେ, ଏଇଭଳିଆ ବନେଇବେ ଆପଣଙ୍କ ଘରେ। ଆପଣମାନେ ଘରେ ଏଇଭଳିଆ ବନେଇକି ଟେଷ୍ଟ କରିବେ ଆଉ କେମିତି ଲାଗୁଛି। ଆଉ କଞ୍ଚା ଲଙ୍କା, ଟମାଟର, ଗାଜର, ଆଳୁ, ପିଆଜ ପକେଇକି ଗୋଟେ ଫ୍ରାଏ ବାଲା ମ୍ୟାଗି କରିବା ଆଉ ଫ୍ରାଏ ମ୍ୟାଗି ନା?
ସବୁ ପରିବା ପଡିବ।
ସବୁ ପରିବା ପଡିପାରିବ ନା?
ପଡିବ, ହେଲେ ମୋର ଟାଇମ ନାହିଁ।
ବିନ୍ସ ବିନ୍ସ ବି ପକେଇ ପାରିବେ। ନା।
ମୋର ଟାଇମ ନାହିଁ କାଟିବା ପାଇଁ।
ବିନ୍ସ ବି ପକେଇଲେ ବି ଚଳିବ ନା? ବିନ୍ସ ଆଉ ଗୋଟେ ଯୋଉ ସିମଲା ମିର୍ଚି ସବୁ ପକେଇକି କରିହବ। ସେମିତି କିଛି ଯୋଉଭଳିଆ ପସନ୍ଦ ଆଉ।
ଯିଏ ଯାହା ଯୋଉଟା ପସନ୍ଦ, ଆମର ପସନ୍ଦ ନୁହଁ। ସିମଲା
ଆମର ବି ଅଛି ପରିବା ପତ୍ର, କିନ୍ତୁ ଆମେ ଏତେ ପରିବା ପକଉନୁ। କଣ ଏତେ ପକେଇକି ଭେରସିଆ ହେଇଯିବ ଗୋଟେ।
ପରିବା ପରିବା ଲାଗିବ।
ହୁଁ, ଖାଲି ପରିବା ପରିବା ହବ, ମ୍ୟାଗିର ଆଉ ବାସ୍ନା ରହିବନି। ଲିମିଟରେ ପକେଇବ ଠିକ। ଆଳୁ, ପିଆଜ ଏତିକି। ସାଙ୍ଗମାନେ, ଛୁଙ୍କ ହେଲା ଜୋର ପ୍ରୋସେସ। ଲୁଣ ପଡିଗଲା।
ଟିକେ ଲୁଣ ଟିକେ ପରିବା ପଡିଲା ନା।
ତାପରେ ତାକୁ ପକେଇକି ଫ୍ରାଏ କରିଦେ। କିଛି ମସଲା ପଡିବ କି?
ମସଲା ପଡିବ, ତା ମ୍ୟାଗି ମସଲାଟା ପଡିବ।
ମ୍ୟାଗି ମସଲା ପଡିବ। ଆଉ ଆପଣ ଯଦି ଲଙ୍କା ଫଙ୍କା ବେଶୀ ଖାଇବେ, ତାହେଲେ ଲଙ୍କା ପାଉଡର ଟିକେ ପକେଇଦେବେ। ନା କଣ?
ନା, ଲଙ୍କା କଣ ବେଶୀ ଭଲ ଲାଗିବ?
ଦିବ୍ୟ ତାର ପାଠ ପଢି ସାରିଲା, ମୋବାଇଲ ବସିକି ଦେଖୁଛି ଆଉ କହୁଛି ଭୋକ ହେଲାଣି, ମୁଁ ଖାଇବି। ଆଣ୍ଠେଇକି ପଡିଛି ଏଠି ଆଉ ଇଲିଶି ମାଛ ଭଳିଆ ତାର।
ତା ପାଠଟା ଲୋକ ଦେଖିପାରିବେନି।
ସିଏ କେତେବେଳେ ପଢିବ, କେତେବେଳେ ଉଠିବ।
କାଲି ତା ରେଜଲ୍ଟ ବାହାରିବ ଏଇ ଯୋଉ।
ଦିବ୍ୟ, କାଲି ତୋର ରେଜଲ୍ଟ ବାହାରିବ, ବୁଝିଲୁ?
କାଲି
ରେଜଲ୍ଟ ବାହାରିଲେ ତୋର କେତେ ପରସେଣ୍ଟ ଭାବୁଛୁ ଆଣିବୁ ବୋଲିକି କହ। ଫିର ବି ଗୋଟେ ଅନ୍ଦାଜ କହ। 80%, 90%, ମାନେ ଦେଖିବା ଅନ୍ଦାଜ ଟା ମାନେ।
ସେ କାଲି ଜଣା ପଡିବ ଆଉ।
ଅନ୍ଦାଜ ଟା ମାନେ ତାର ହଉଛି କି ନାଇଁ ବରାବର। ଦିବ୍ୟ, କେତେ କହ, ଗୋଟେ ଅନ୍ଦାଜ କହ, ଦେଖିବା କାଲି ମିଳେଇବା ସେଇଟା ଠିକ ତ କଥା କି ନାଇଁ। ନା, ଅନ୍ଦାଜରେ ଗୋଟେ କହ।
ନା, ଥାଉ, ସେ କାଲି ପରେ ସେ ଜଣା ପଡିବନି। କାଲି ଯିବ ନା।
ଦିବ୍ୟ କାଲି 80%।
କାଲି ଅଛି ନା।
90%।
ପ୍ୟାରେଣ୍ଟ ଟିଚର ମିଟିଂ ଅଛି ନା।
କିଛି କହୁନାହିଁ, କହୁଛି ମୁଁ କାଲି କହିବି।
ତାର ସରପ୍ରାଇଜ ଅଛି।
ହଉ, ଠିକ ଅଛି ସାଙ୍ଗମାନେ, ହେଇଗଲାଣି ହାଫ ବଏଲ। ତାପରେ ଆମେ କଣ ମ୍ୟାଗି ପକେଇବ ନା? ମ୍ୟାଗି ପକେଇଦବା।
ପଡିବ।
ଆଉ ଟିକେ ଫ୍ରାଏ ହବ ନା? ଆଉ ଟିକେ ଫ୍ରାଏ ହେଲା ପରେ ମ୍ୟାଗି ଟମାଟୋ ଟା ଟିକେ ଇଏ ଅଛି।
ଟମାଟୋଟା କଞ୍ଚା ଅଛି।
ମ୍ୟାଗି ଫ୍ରାଏ ଖାଇବା ଆଜି ଆଉ।
ଆଗ ଟିକେ ଟିକେ ଖା। ତାପରେ ଯାଉଛି ରୁଟି ଭଜା କରିବା ଆଉ ଟିକେ ଆଉ ଟାଇମ ଲାଗିବ ଆଉ।
ଆଉ ସେଟା ପରେ ଖାଇବା ଶୋଇଲା ବେଳକୁ।
ମଣ୍ଡେ।
ଶୋଇଲା ବେଳକୁ ଖାଇକି ଶୋଇବା ଆଉ। ଏଇଟା ଏବେ ପାଇଁ ବର୍ତ୍ତମାନ ନାସ୍ତା ଆମର ହେଇଯାଉ, ତାପରେ ଦେଖିବା ଆଉ। ମାନେ ଆମର ଏଇସାତେ ମ୍ୟାଗି ପଡିଗଲା। ଛୁଙ୍କ ଜୋରସୋର ହଉଛି, ଲଙ୍କା, କଞ୍ଚା ଲଙ୍କା ଟା। ମ୍ୟାଗି ପକେଇକି ସାଙ୍ଗମାନେ ଏଇଭଳିଆ ଗୋଳେଇ ଦେବେ। ଗୋଳେଇ ଦେଇକି କିଛି ସମୟ ରଖିକି ତାପରେ ଆଣିବା, ଗୋଟେ ବଡ ଜାଗା ଆଣିବା।
ଏଇଟା ହଉନାହିଁ।
ଏ ଛୋଟ ପ୍ୟାନ ଟା କାମ କରୁନି, ଗୋଟେ ବଡ ପ୍ୟାନ ଆଣିବାକୁ ପଡିବ। ମ୍ୟାଗି ମସଲା ପଡିଗଲା। ମ୍ୟାଗି ମସଲା ପଡିଲା ପରେ ତାପରେ ଗୋଳେଇ ଗାଳେଇକି କିଛି ସମୟ ଛାଡିଦବ ନା କଣ?
ହଁ, ହେଇଗଲା ଆଉ କଣ।
ବାସ୍।
ଟିକେ ଗୋଳା।
ହେଇଗଲା, ତାପରେ ଖାଇବୁ ଆଉ। ଆଜିର ଏଇଭଳିଆ ହେଲା ପରେ କିଛି ସମୟ ପରେ ତାପରେ ଫ୍ରାଏ ହେଇଗଲେ ଇଏ କରିବା ନା କଣ? ନା କଣ? ହଉ।
ତମେ ତ କିଛି କରିକି ଖାଇବନି ନା?
ଇଜି ପ୍ରୋସେସ, ଗୋଟେ ଇଜି ପ୍ରୋସେସ।
କିଚେନକୁ ଆସିବନି ଆଜି, ମାନେ ତମେ କିଚେନକୁ ଆସିବନି ରୋଷେଇ ବାସ କରିବାକୁ।
ମତେ ରୋଷେଇ ଆସେନି, ମୁଁ ରୋଷେଇ ଆସେ, ମତଲବ ମୁଁ କରିବାକୁ ଭଲ ଲାଗେ। ଏକାଟିଆ ଗୋଟେ କଣ କରିକି ଖାଇମି? କିଏ କରିକି ଦେଲେ ଭଲ ଲାଗେ। ବାସ୍। ମ୍ୟାଗି ହେଇଗଲା।
ଗରମ କରିକି ଖାଇବ ନାହିଁ ସେଇ ଅନେଇଥିବ।
ମ୍ୟାଗି ସାଙ୍ଗମାନେ ଘରେ କରିକି ଟେଷ୍ଟ କରିବେ, ବଢିଆ।
ମୁଁ କେତେବେଳେ ବାଢିବି, କରିକି ଦେବି ଖାଇବାକୁ।
ତୋ ହାତ ରନ୍ଧା ଟା ଖାଇନେ ଆମକୁ ଟିକେ ଭଲ ଲାଗେ।
ଏତେ ଆଉ ଉଠାନା।
ସାଙ୍ଗମାନେ, ଉଠେଇ କହୁଛି କହୁଛି ଏତେ ଟେକିକି କୁହନା। ଜଣକୁ ତାରିଫ କରିବାଟା କଣ ଭୁଲ? ତାରିଫ କରିନେ ସାଙ୍ଗମାନେ, ହେଇଗଲା ନା? ହେଇଗଲା ସାଙ୍ଗମାନେ, ଏବେ ଖାଲି କାଢିକି ଆଣି ଆମେ ଖାଇବୁ।
ବୋଉଲୋ, ତ ଗ୍ୟାସରେ ମୋ ପେଟ ଫେରେ ଗ୍ୟାସ ହେଇଗଲାଣି।
ଗ୍ୟାସରେ ପେଟ ମୋଡି ପକେଇଲା ନା କଣ?
ମତେ
ସାଙ୍ଗମାନେ, ଏବେ ଆମର ଆସିବ, ଆମେ ଖାଇବୁ, ଏବେ ଆସିବ ଆଉ ଖାଇବା। ତ ସାଙ୍ଗମାନେ, ହେଇଗଲା, ଏବେ ବଢା ଚାଲିଲା। ଏବେ ଦି ପ୍ଲେଟ ବଢା ହବ, ତାପରେ ଖାଇବୁ ଆଉ। ରେଡି ହେଇଗଲା ଆଉ ମ୍ୟାଗି। ଆଉ ସାଙ୍ଗମାନେ, ଜୋଛନା ଏବେ ଏଇ ପ୍ଲେଟରେ ବାଢିକି ନେଇକି ଆସିଲା, ଏବେ ଆମେ ଖାଇବୁ ଆଉ।
ଜଲ୍ଦି ଖାଏ ଆଉ ତାପରେ।
ସ୍ପେଶାଲ ମ୍ୟାଗି ଆଉ ସ୍ପେଶାଲ ମ୍ୟାଗି।
ମ୍ୟାଗିଟା ତ 2 ମିନିଟ୍ ସ୍ପେଶାଲ।
ସ୍ପେଶାଲ ମ୍ୟାଗି ହେଲା ଆଜି ସାଙ୍ଗମାନେ, ଆଜି ସ୍ପେଶାଲ ମ୍ୟାଗି ଖିଆ ହବ। ମତଲବ ନାସ୍ତାରେ ଏଟା ସ୍ପେଶାଲ ନାସ୍ତା। ଏଇଭଳିଆ କରିଦେବେ ମ୍ୟାଗି, ତାପରେ ଖାଇବେ, ଭଲ ହେଇଛି ସାଙ୍ଗମାନେ। ତାପରେ ଖାଇବେ, ଭଲ ଲାଗେ। ସାଙ୍ଗମାନେ, ଘରେ କରି ଖାଆନ୍ତୁ, ଭଲ ଟେଷ୍ଟି ଲାଗିବ। ମୋ ପୁଅ ବି ପଳେଇଲା, ଦିବ୍ୟ ବି ପଳେଇଲା, ସିଏ ବି ଖାଇବ।
ଫ୍ୟାନ୍ ଚଲଉଛି।
ହଉ।
ଭଲ ଅଛି।
ହୁଁ।
ଆମେ ତ ଯାହା କରିଦେଲେ ଭଲ ଅଛି ଆଉ।
ହୁଁ।
ନା। ଆଉ ରୁଟି କେତେବେଳେ ଖାଇବ?
ଦେଖିବା ଆଉ ଖାଇସାରିଲା ପରେ।
ଟିକେ ବସି।
ଯେତେବେଳେ ଭୋକ ହଉଛି, ତାପରେ ଖାଇମୁ ଆଉ।
ଆଉ ଖାଇବ।
ସଇଲା, ଆଉ କେତେ ହବ ରୁଟି?
କହିଲା ପରା।
ଆଣେ ଗଲା ତାର ରୁଟି କରୁଛି, ଭାଜି ଏପଟେ ଲାଗିଗଲାଣି ନା କଣ?
ନା ନା।
ଭାଜିଟା ଟିକେ ଗୋଳେଇ ଦବ। ହେଇଗଲାଣି ତ ଭାଜି, ଏବେ ବନ୍ଦ କରିଦବା କି?
ବନ୍ଦ କରିସାରିଲିଣି।
ଠିକ ଅଛି ସାଙ୍ଗମାନେ, ଭାଜି ରେଡି ହେଇଗଲା, ରୁଟି ବି ରେଡି ହେଇଗଲାଣି। ରୁଟି ଭାଜି ଆମର ସବୁ ରେଡି ହେଇଗଲାଣି। ଆମେ ବର୍ତ୍ତମାନ ଖାଇବୁ ଆଉ, ନା କଣ? ତୁ ଖାଇବୁନୁ?
ମୋର କାମ କେତେ ଦେଖୁନ।
ଆଉ କାମ ତ ହବ ଆଉ କାମ ଆଉ ସିଏ ରହିଯିବ।
କେତେ କାମ।
କାମ ଆଉ ହବରେ ରହିବ। ହଉ, ଠିକ ଅଛି, ଜଲ୍ଦି କରିଦେ, ଭୋକ ହେଲାଣି, ଖାଇବା। ଚାଲ ଖାଇଦେବୁ, ଚାଲ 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 ଚାଲ, ବସିକି ଆଉ ଇଏ କରନା, ଚାଲ ଖାଇଦେବା ଚାଲ। ହଁ, ଭାଜି ରୁଟି ଆସିଗଲା, ଖାଇବା ସାଙ୍ଗମାନେ, ଖାଇବା। ରାତି ଖିଆ ଖାଇକି ଆମେ ଶୋଇବୁ ଏବେ। ଚାଲ ଖାଇଦିଅ ଜଲ୍ଦି। ହଁ ସାଙ୍ଗମାନେ, ଖାଉଛି, ରଖୁଛି, ଚାଲ ଖାଇଦେବା। ସାଙ୍ଗମାନେ, ଖାଇବୁ ଆମେ ନା ଖାଇବୁ କଣ? ଖାଉଛି ତ, ଖାଇସାରି ଭୋକ ପ୍ରବଳ ହଉଥିଲା, ଖାଇଦେଇକି ଶୋଇବି, ନିଦ ହେଲାଣି। ମର୍ଣ୍ଣିଂ ସିଫ୍ଟ ଅଛି, କାଲି ମର୍ଣ୍ଣିଂରେ ଯିବାକୁ ପଡ଼ିବ। ଖାଇଦେ।
ଖାଇଦିଅ, ଖାଇଦିଅ, ଲେଟ୍ ହେଲାଣି, ଖାଇଦିଅ, ଖାଇକି ଶୋଇପଡ଼। ମୁଁ ଯାଉଛି କାମ ତାମ କରିକି ଆସି ଖାଇବି ଆଉ।
ହଉ, ଠିକ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଖିଆପିଆ ସରିଗଲା, ନାସ୍ତା, ରୁଟି, ଭାଜି ସବୁ ଖିଆ ସରିଗଲା। ବର୍ତ୍ତମାନ ଆମେ ଶୋଇବାକୁ ଯାଉଛୁ। ସାଙ୍ଗମାନେ, ଆଜିର ବ୍ଲଗ ଏତିକିରେ ରଖୁଛି। ଫେର ଦେଖା ହବ ନେକ୍ସଟ ବ୍ଲଗରେ।
ଆଉ କେମିତିଆ ଲାଗିଲା ବ୍ଲଗ୍ସଟା କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।